ଟିଭିରେ କଏଦ ହେଲା ବିଡ଼ା ବିଡ଼ା ଟଙ୍କା। ସୋର ତହସିଲଦାର ଶେଖ ସାଗିରଙ୍କ ନାଁରେ ବିରାଟ ଅଭିଯୋଗ।
ଡ୍ରାଇଭର ମାଧ୍ୟମରେ ତହସିଲଦାର ପଇସା ନେଉଛନ୍ତି ବୋଲିକି ସବୁଆଡ଼େ ପ୍ରଚାର ପ୍ରସାର ମଧ୍ୟ ହେଉଛି, ଭାଇରାଲ ମଧ୍ୟ ହେଉଛି। ପ୍ରକୃତରେ ସତ୍ୟାସତ୍ୟ କ'ଣ, ଏହାକୁ ଯେଉଁ CCTV ଯାଞ୍ଚ କରାହେବା ଦରକାର।
ପ୍ରକୃତରେ ଏହା ପିସି ଟଙ୍କା ନା ରଚାଯାଇଛି ଷଡ଼ଯନ୍ତ୍ର? ଯଦିଓ ଅଭିଯୋଗ ସତ, ତେବେ ଆଉ କିଏ କିଏ ଲିପ୍ତ ରହିଛନ୍ତି ଏହି ପିସି କାରବାରରେ? ଏକ ଏକ୍ସକ୍ଲୁସିଭ୍ ଭିଡ଼ିଓ ସାମ୍ନାକୁ ଆସିଛି, ଯାହା ସିସି କ୍ୟାମେରାରେ ସମ୍ପୂର୍ଣ୍ଣ କଏଦ ହୋଇଛି। ଏହି ଭିଜୁଆଲଟି ହେଉଛି ବାଲେଶ୍ୱର ଜିଲ୍ଲା ସୋର ତହସିଲ କାର୍ଯ୍ୟାଳୟର। ଟଙ୍କା ନଦେଲେ ସୋର ତହସିଲଦାର କୌଣସି କାମ କରୁନଥିବାର ଅଭିଯୋଗ ଆସିଛି। ତତ୍ସହ ଏହି ପିସି କାରବାରରେ ତହସିଲଦାରଙ୍କ ଡ୍ରାଇଭର ବାବୁଲି ସାହୁ ଏକ ମୁଖ୍ୟ ମାଧ୍ୟମ ବୋଲି ଯାହା ଚର୍ଚ୍ଚାର ବିଷୟ ପାଲଟିଛି। ସବୁଠୁ ବଡ଼ ପ୍ରଶ୍ନ, ଏହି ବିଡ଼ା ବିଡ଼ା ଟଙ୍କା ଆସିଲା କେଉଁଠୁ? କିଏ ଦେଲା ଏହି ଟଙ୍କା ଓ କ'ଣ ପାଇଁ ଦେଇଥିଲା? ଏହି ପିସି କାରବାରରେ ଆଉ କିଏ କିଏ ଲିପ୍ତ ରହିଛନ୍ତି? କେବଳ ଡ୍ରାଇଭର ବାବୁଲି ସାହୁ ଅଛନ୍ତି ନା ଆଉ କେହି କର୍ମଚାରୀ ମଧ୍ୟ ଲିପ୍ତ ରହିଛନ୍ତି? ସତ ସାମ୍ନାକୁ ଆସିବ କି? ସବୁଠୁ ମୁଖ୍ୟ କଥା, ଏହି ବିଡ଼ା ବିଡ଼ା ଟଙ୍କା ନେବାର ଭିଜୁଆଲ ତହସିଲଦାରଙ୍କ ଅଫିସର ନୁହଁ, ବରଂ ତୌଜି ଅଫିସରେ ଲାଗିଥିବା ସିସି କ୍ୟାମେରାର ଫୁଟେଜ୍। ତୌଜି ଅଫିସ ଭିତରେ ଡ୍ରାଇଭର ବାବୁଲି ସାହୁକୁ ଟଙ୍କା ଦେଉଛି କିଏ? ପ୍ରକୃତରେ ଏହି ବିଡ଼ା ବିଡ଼ା ଟଙ୍କା କିଏ କାହାଠୁ ସଂଗ୍ରହ କରିଥିଲା? ଟଙ୍କା ସଂଗ୍ରହ କରିବାରେ ମୁଖ୍ୟ ମାର୍ଫତଦାର କିଏ ହୋଇପାରେ, ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ମୁଖ୍ୟ ମାର୍ଫତଦାର ଏବେ ସୋର ତହସିଲରେ କାର୍ଯ୍ୟରତ ଅଛନ୍ତି ନା ଅନ୍ୟ କାର୍ଯ୍ୟାଳୟକୁ ସ୍ଥାନାନ୍ତର ହୋଇସାରିଛି, ତାହା ବଡ଼ ପ୍ରଶ୍ନ ସୃଷ୍ଟି କରିଥିବା ବେଳେ ଏକ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ଏହି ଭିଜୁଆଲଟି ଗତବର୍ଷ ନଭେମ୍ବର ମାସ 9 ତାରିଖର। ଗତ 4 ମାସ ପୂର୍ବ ଭିଜୁଆଲ ହଠାତ୍ ସାମ୍ନାକୁ ଆସିବା କ'ଣ ରହସ୍ୟ ହୋଇପାରେ, ତାହା ଚର୍ଚ୍ଚାର ବିଷୟ ପାଲଟିଛି। ତହସିଲଦାର ଶେଖ ସାଗିର ଓ ଡ୍ରାଇଭର ବାବୁଲି ସାହୁଙ୍କ ସମେତ ତୌଜି ଅଫିସରେ କାମ କରୁଥିବା କର୍ମଚାରୀ ମଧ୍ୟ ତଦନ୍ତ ସାପେକ୍ଷରେ ଆସିବେ କି? ଏହା ପିସି କାରବାର ନା ଅନ୍ୟ କିଛି ହୋଇପାରେ, ତାହା ଦେଖିବାକୁ ରହିଛି ବାକି। ଯଦି ଏହା ସୋର ତହସିଲଦାରଙ୍କ ପିସି କାରବାର, ତେବେ ଏହି କଳା କାରନାମାରେ ଆଉ କିଏ କିଏ ଲିପ୍ତ ଅଛନ୍ତି ଏବଂ ଗତ 4 ମାସର ସିସି କ୍ୟାମେରା ଫୁଟେଜ୍ ହଠାତ୍ ସାମ୍ନାକୁ ଆସିବାରେ କ'ଣ ରହସ୍ୟ ହୋଇପାରେ, ତାହା ବଡ଼ ପ୍ରଶ୍ନ ସୃଷ୍ଟି କରିଛି। Bureau report, TV TMDL.
Akshay Kumar Jena.
Viral ହେଉଛି ଯୋଉ ତହସିଲ ଅଫିସରେ ଯୋଉ ପଇସା କାରବାର, ଡ୍ରାଇଭର ଯୋଉ ଅଛି, ଡ୍ରାଇଭରଙ୍କ ମାଧ୍ୟମରେ ହେଉଛି, ଯୋଉ ଭାଇରାଲ ହେଉଛି ଗୋଟେ CCTV, କ'ଣ କହିବେ ସେ ବାବଦରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଭାଇରାଲଟା ଏଟା ଗୋଟେ ତଦନ୍ତ ସାପେକ୍ଷ। ତେଣୁ ଏଟା ଏବେ ନୁହେଁ, ବହୁତ ଦିନ ଆଗରୁ ଯେ ବିଭିନ୍ନ ଗଣମାଧ୍ୟମରେ ଇଏ ଡ୍ରାଇଭର ମାଧ୍ୟମରେ ତହସିଲଦାର ପଇସା ନେଉଛନ୍ତି ବୋଲିକି ସବୁଆଡ଼େ ପ୍ରଚାର ପ୍ରସାର ମଧ୍ୟ ହେଉଛି, ଭାଇରାଲ ମଧ୍ୟ ହେଉଛି। ପ୍ରକୃତରେ ସତ୍ୟାସତ୍ୟ କ'ଣ, ଏହାକୁ ଯେଉଁ CCTV ଯାଞ୍ଚ କରାହେବା ଦରକାର, ଆଉ ଆକୁ ଉପରସ୍ଥ ଅଧିକାରୀମାନେ ଆକୁ ଯାଞ୍ଚ କରିବା ଦରକାର। ସବୁଠାରୁ ବଡ଼ କଥା ହେଲା, ଯେଉଁ ଅଫିସରେ ଏ ଯେଉଁ ତୌଜି ଅଫିସରେ ଯେଉଁ ଡ୍ରାଇଭର ସେ ପଇସା ନେଉଛନ୍ତି, ଗଣୁଛନ୍ତି, ସେଟା ତୌଜି ଅଫିସ, ସେଟା ତହସିଲଦାରଙ୍କ ଅଫିସ ନୁହେଁ। ସେ ତୌଜି ତା ଦେହରେ ସମ୍ପୃକ୍ତି ଅଛି କି ନାହିଁ, ସେଟା CCTVରେ ସମ୍ପୂର୍ଣ୍ଣ ଯାଞ୍ଚ ହେବା ଦରକାର। ଆଉ ସବୁଠାରୁ ବଡ଼ କଥା ହେଲା, ଇଏ ଯେଉଁ ଡ୍ରାଇଭର, ସେ ବହୁତ ବିବାଦୀୟ ଡ୍ରାଇଭର, ତାକୁ ବାରମ୍ବାର ତହସିଲଦାର ବାହାର କରିଦେଉଛନ୍ତି। ତା ନାଁରେ ବିଭିନ୍ନ କେସ୍ ଅଛି, ସେ ବହୁତ କେସ୍ ମକଦ୍ଦମାରେ ସମ୍ପୃକ୍ତି ଅଛି। ତେଣୁ ତାକୁ ତହସିଲରେ ରଖିବା କାରଣ କ'ଣ ହେଇପାରେ? ତାକୁ ଉପରସ୍ଥ ଅଧିକାରୀ ଯେ ତହସିଲଦାର ଜଣେ ଆମର ଲୋକାଲ ମାଜିଷ୍ଟ୍ରେଟ୍, ସିଏ ଚାହିଁଲେ ସବୁକିଛି କରିପାରିବେ। ତେଣୁ ଡ୍ରାଇଭରକୁ ରଖିବା ତାକୁ କ'ଣ ଦରକାର ଅଛି? ବାରମ୍ବାର ସେ ଏଠି ଡ୍ରାଇଭିଂ କରିବା କ'ଣ ଦରକାର? ଡ୍ରାଇଭର କ'ଣ ଅଭାବ ଅଛନ୍ତି? ତାରି ଗାଡ଼ି ଲାଗିଛି। ତେଣୁ ତାଙ୍କର ପୁଅ ଜଣେ, ସେ ମଧ୍ୟ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ପାଉଛନ୍ତି। ତା ପୁଅ ଦେଖିଲା ବେଳକୁ ତହସିଲଦାରଙ୍କ ଡ୍ରାଇଭର ହେଇକି ଗାଡ଼ି ଚଲାଉଛି, ସେ କେମିତି ହେଲା? ଜଣେ ହ୍ୟାଣ୍ଡିକ୍ୟାପ୍ଟ ଗାଡ଼ି କେମିତି ଚଲେଇ ପାରୁଛି? ତେଣୁ ଏଗୁଡ଼ାକ ନିଶ୍ଚିତ ଭାବରେ ଏ ଯେଉଁ କଥା ଉଠୁଛି ଯେ ଡ୍ରାଇଭର ମାଧ୍ୟମରେ କାହା କାହାକୁ ପଇସା ଯାଉଛି, ଏହା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। ଆଉ ଯେଉଁମାନେ ଆ ଦେହରେ ସମ୍ପୃକ୍ତି ଅଛନ୍ତି, କଲେକ୍ଟର ଆଉ ଆମର ଆଇନ ମନ୍ତ୍ରୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଦେଖାଯାଏ ଆଗରକୁ ମଧ୍ୟ ସେ ଡ୍ରାଇଭର ସେଥିରେ ପଇସା ନେଉଥିଲା ଗୋଟେ ଭାଇରାଲ ହେଇଥିଲା, ତାକୁ ମଧ୍ୟ କିଛି ଦିନ ପାଇଁ କାଢ଼ି ଦିଆଯାଇଥିଲା, ପୁଣି ତାକୁ ରଖାଯାଇଛି, କ'ଣ ପାଇଁ, କ'ଣ କାରଣ ପାଇଁ?
ତେଣୁ ଦେଖନ୍ତୁ, ଯେଉଁମାନେ ଆ ଦେହରେ ସମ୍ପୃକ୍ତି ଅଛନ୍ତି, ସେ ଦେଖୁଛନ୍ତି କାହାରି ମାଧ୍ୟମରେ ଇଏ ହେଉଛି ମାଷ୍ଟର ମାଇଣ୍ଡ। ନହେଲେ ତାକୁ କାହିଁକି ଜଣେ ଡ୍ରାଇଭରକୁ ବିଦା ହେଲା ପରେ, ଡ୍ରାଇଭର ଗଲା ପରେ, କଲେକ୍ଟରଙ୍କ ଅର୍ଡ଼ର ପରେ ସେ ବିଦା ହେଇଯାଉଛି, କିନ୍ତୁ ତାକୁ ପୁଣି ନିଯୁକ୍ତି ଦିଆହେଉଛି, ତାର କାରଣ କ'ଣ ହେଇପାରେ? ଆର ମାଷ୍ଟର ମାଇଣ୍ଡ ଯେଉଁ କଲେକ୍ଟ ମାନେ କଲେକ୍ସନ୍ ମାଷ୍ଟର, ଇଏ ଲୋକ ଏମିତି କରିଦେଇଛି ତହସିଲଟାକୁ ଇଏ ଡ୍ରାଇଭର ଯେ ସମସ୍ତେ ଆସି ତାକୁ ଭୟଭୀତ କରୁଛନ୍ତି। ଲୋକ, ସାଧାରଣ ଲୋକ ଜଣେ ତାର ଜମି ବାଣ୍ଟ କରିବା ପାଇଁ ହେଲେ ସେ ଆସିକି ପହଞ୍ଚୁଛି ତହସିଲଦାର ପାଖରେ କି ତୌଜି ପାଖରେ କି ଜଣେ କମ୍ପ୍ୟୁଟର ଅପରେଟର ପାଖରେ କି ଆଡ଼ିସନାଲ୍ ତହସିଲଦାର। ସେମାନେ କ'ଣ କରୁଛନ୍ତି ନା ସେ କହୁଛନ୍ତି ଯେ ଏଇ ଲୋକ ମାଧ୍ୟମରେ ତୁମେ ଆସ। ତେଣୁ ଏଠି ଏ ଡ୍ରାଇଭର କ'ଣ କରୁଛି ନା ଆମେ ତୁମକୁ ସଠିକ୍ କାମ ଯୋଗାଇ ଦେବୁ ଆଉ ସହଯୋଗରେ ଏଇ ସହଯୋଗ କରିବା ଦରକାର, ଅର୍ଥ ନେଉଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଇଏ ବହୁତ, ଇଏ ତ ଆଜିକାର କଥା ନୁହେଁ, ଇଏ କେବେଠାରୁ ଇଏ ଡ୍ରାଇଭରଙ୍କ ବାବଦରେ ବହୁତ ଗଣମାଧ୍ୟମରେ ଆର ଭାଇରାଲ ହେଇସାରିଛି। ତେଣୁ ଆକୁ ଉପରସ୍ଥ ଅଧିକାରୀମାନେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର। ଯଦି ଡ୍ରାଇଭରକୁ ବାହାର ନ କରାଯାଏ 24 ଘଣ୍ଟା ଭିତରେ କି 72 ଘଣ୍ଟା ଭିତରେ, ତାହେଲେ ସୋରରେ ସାଧାରଣ ଜନତାମାନେ ତହସିଲ ଆଗରେ ଧାରଣା ଦେବେ।